ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା କରାଯାଇଛି। ଆଜି ଅପରାହ୍ନ ସମୟରେ ମୋରଡ଼ା ପଞ୍ଚାୟତର ଡାକବଙ୍ଗଳାରୁ ପଦଯାତ୍ରା ଆରମ୍ଭ କରି ପଞ୍ଚାୟତ ଅଫିସ ନିକଟରେ ଶେଷ ହୋଇଥିଲା। ମୋରଡ଼ା ଛକ ସହିତ ପ୍ରତ୍ୟେକ ଗାଁକୁ ଯାଇଥିଲା ଏହି ପଦଯାତ୍ରା। ଉକ୍ତ ପଦଯାତ୍ରାରେ ପାରମ୍ପରିକ ଆଦିବାସୀ ନୃତ୍ୟ ଗାଁ ବଜାର ପରିକ୍ରମା ମଧ୍ୟ କରିଥିଲା। ପଦଯାତ୍ରାରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ରାଜକିଶୋର ଦାସ ସହିତ ନାରୀ ନେତ୍ରୀ ବିଷ୍ଣୁପ୍ରିୟା ଦାସ, ବିଦ୍ୟୁତ ପ୍ରଭା ବେହେରା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅମିୟ ମଞ୍ଜରୀ ମହାନ୍ତି, 40 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ମୀନାକ୍ଷୀ ସୋରେନ, ମୋରଡ଼ା ବ୍ଲକର ଜାଗ୍ରତ ନେତା କୁହାଯାଇଥିବା ତଥା ଜିଲ୍ଲା ସମ୍ପାଦକ ସଞ୍ଜୀବ କୁମାର ଦେ, ବ୍ଲକ ସଭାପତି ଜୟପ୍ରକାଶ ରାଉଳ, ବ୍ଲକ ଅଧ୍ୟକ୍ଷ ପିତାନାଥ ସୋରେନ, 38 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅଭିରାମ ଭୋଇ, ସୌରଭ ମହାନ୍ତି, ମୋରଡ଼ା ପଞ୍ଚାୟତ ସଭାପତି ସପନ ମହାନ୍ତି, ସାନ ମୁଣ୍ଡାବଣୀ ପଞ୍ଚାୟତର ସମିତି ସଭ୍ୟ ଶେଖ ଇନ୍ଦ୍ରିସ, ମୋରଡ଼ା ସରପଞ୍ଚ ରବି ସିଂ, ନିରଞ୍ଜନ କଲିଆ, ବରିଷ୍ଠ ନେତା ଘାସିରାମ ବେହେରା, ବିଜୟ ନାୟକ, ସମୀର ରାଜ, ସୁଧାଂଶୁ ରାଉତ, ଯୁବନେତା ଅଞ୍ଜନ ନାୟକ, କେଶବ କୁମାର ବାରିକ, ଅମୂଲ୍ୟ ନାୟକ, ସୁଜିତ ପାତ୍ର, ସିପୁ ମୁଦୁଲି ସମେତ ବହୁ ବ୍ଲକ ସ୍ତରୀୟ ବିଜେଡି ନେତା ଏହି କର୍ମୀମାନେ ସାମିଲ ହୋଇଥିଲେ। ଏହି ପଦଯାତ୍ରାରେ 1000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।